ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାୟକ, ପରମାନନ୍ଦ କନ୍ଦ ସିନ୍ଧୁ, ନୀଳାଦ୍ରି କନ୍ଦର ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରୁଥିବା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର ଅହେତୁକୀ କୃପାକୁ ପାଥେୟ କରି ଭକ୍ତବନ୍ଧୁ, ଆପଣମାନେ ବିଗତ ଅଧ୍ୟାୟରେ ପ୍ରଭୁଙ୍କର ନାମ, ରୂପ, ଲୀଳା ଏବଂ ଧାମ ମାଧୁରୀକୁ ପର୍ଯ୍ୟାୟକ୍ରମେ ଶ୍ରବଣ କରି ଆସୁଛନ୍ତି। ସେ କ୍ରମରେ ଆମେ ବିଗତ ଅଧ୍ୟାୟରେ ଧାମ ମାଧୁରୀର ଶ୍ରୀକ୍ଷେତ୍ରର ଶ୍ରୀଧାମ ପୁରୁଷୋତ୍ତମ ପୁରୀର ଯେଉଁ ଷୋଡ଼ଶ ଆଶ୍ଚର୍ଯ୍ୟ ରହିଛନ୍ତି, ତନ୍ମଧ୍ୟରୁ ଦ୍ୱିତୀୟ ଆଶ୍ଚର୍ଯ୍ୟର ପର୍ଯ୍ୟାୟକ୍ରମେ ଆମେ ପଞ୍ଚ ମହାଦେବଙ୍କର ଚର୍ଚ୍ଚା କରୁଥିଲେ। ତନ୍ମଧ୍ୟରୁ ଯିଏ ଶ୍ରୀକ୍ଷେତ୍ରର ତୃତୀୟ ପାଣ୍ଡବ ଅଛନ୍ତି ମାର୍କଣ୍ଡେଶ୍ୱର ମହାଦେବ, ଯାହାଙ୍କର କରୁଣାକୁ ଲାଭ କରି ସପ୍ତବର୍ଷ ଆୟୁ ଲାଭ କରିଥିବା ମାର୍କଣ୍ଡେୟ ଋଷି କଳ୍ପ କଳ୍ପ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଚିରଞ୍ଜୀବୀ ବରଲାଭ କରିଛନ୍ତି। ସେ ପ୍ରକାର ମହାଦେବଙ୍କର ମହିମା ଆମେ ଶ୍ରବଣ କରିଥିଲେ। ଆଉ ଆଜି ଶ୍ରୀକ୍ଷେତ୍ରରେ ଯେ ଚତୁର୍ଥ ପାଣ୍ଡବ, ଚତୁର୍ଥ ମହାଦେବ, ଜଗନ୍ନାଥଙ୍କ ଲୀଳା ସଙ୍ଗୀ ଭଗବାନ କପାଳ ମୋଚନଙ୍କର କଥା। ଭକ୍ତବନ୍ଧୁ, ଆପଣ ଶୁଣିଲେ ଆହ୍ଲାଦିତ ହେବେ। ଏଇ ଯେଉଁ ନାମ କପାଳମୋଚନ, କାହା କପାଳ, କାହାଠୁ ମୋଚନ ହେଲେ କି? ସମଗ୍ର ଭାରତବର୍ଷରେ ଆପଣ ମହାଦେବଙ୍କର ଯେତେ ନାମକୁ ଶ୍ରବଣ କରିଥିବେ, ସବୁଠାରୁ ଆଶ୍ଚର୍ଯ୍ୟତମ ନାମ ହେଉଛନ୍ତି କପାଳମୋଚନଙ୍କର ନାମ। ଆପଣ କେବେ ଶୁଣିଛନ୍ତି ଶିବଙ୍କର ନାଁ ହେଉଛି କପାଳମୋଚନ? କାହା କପାଳ, କାହାଠୁ ମୋଚନ ହେଲେ, ଏମିତି ନାମକରଣ, ଆଉ ଇଏ ପୁଣି ଶ୍ରୀକ୍ଷେତ୍ରରେ ଅଛନ୍ତି। କ'ଣ ୟାଙ୍କର ମାହାତ୍ମ୍ୟ? ଭକ୍ତବନ୍ଧୁ, ଆପଣମାନେ ଶୁଣିବେ ଏବଂ ଆହ୍ଲାଦିତ ହେବେ। ଇଏ କେବଳ ପ୍ରଭୁଙ୍କ ଲୀଳା ମାତ୍ର, ଆପଣ ଏହାକୁ ଅନ୍ୟଥାରେ ଗ୍ରହଣ କରିବେ ନାହିଁ, ନଚେତ୍ ଏହା ଆପଣଙ୍କୁ ଆଧ୍ୟାତ୍ମିକ ମାୟାରେ ପକାଇଦେବ। ନା କ'ଣ ଭ୍ରମ, କ'ଣ ଲୀଳା ମହାପ୍ରଭୁଙ୍କର? ଏକଦା ଭଗବାନ ଶଙ୍କର ଆଉ ବ୍ରହ୍ମାଙ୍କ ମଧ୍ୟରେ ଏକ ପ୍ରକାର କଳହ ହେଲା। ଆମ ଦୁଇ ଜଣଙ୍କ ଭିତରେ କିଏ ମହାନ, କିଏ ବଡ଼, କିଏ ବୃହତ୍, କାହାକୁ ସମସ୍ତେ ପୂଜା କରିବା କଥା, କିଏ ଅଗ୍ରପୂଜ୍ୟ, ବ୍ରହ୍ମା ନା ଭଗବାନ ଶଙ୍କର? ଏମିତି କଥା ହେଉ ହେଉ ଜଣେ କହୁଛନ୍ତି ମୁଁ ବଡ଼, ଆଉ ଜଣେ କହୁଛନ୍ତି ମୁଁ ବଡ଼। ବ୍ରହ୍ମା କହୁଛନ୍ତି ମୁଁ ହେଉଛି ଅଗ୍ରପୂଜ୍ୟ, ଭଗବାନ ଶଙ୍କର କହୁଛନ୍ତି ମୁଁ ହେଉଛି ଅଗ୍ରପୂଜ୍ୟ। ଯେତେବେଳେ ଦୁଇ ଜଣଙ୍କ ଭିତରେ ଭେଦ ହେଲା, ଯେତେବେଳେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଶୁଭାରମ୍ଭ ହେଲା, ସେ ସମୟରେ ଭଗବାନ ଶଙ୍କର ବ୍ରହ୍ମାଙ୍କର ପ୍ରତ୍ୟୁତ୍ତରରେ କ୍ରୋଧାନ୍ୱିତ ହେଇଗଲେ। କାରଣ ଶିବଙ୍କର ଦୁଇଟି ନାମ ପ୍ରଣିଧାନ ଯୋଗ୍ୟ, ଗୋଟିଏ ଆଶୁତୋଷ, ଗୋଟିଏ ଆଶୁ ରୋଷ। ସେ ଅଳ୍ପକେ ରୋଷ ହେଇଯାଆନ୍ତି। ଆଉ ରାଗିକିରି ବ୍ରହ୍ମାଙ୍କ ଗାଲୁ ଗୋଟେ ଚଟକଣି ବସେଇଲେ, ଚାପେଡ଼ା ମାରିଲେ। ଏବଂ ଯେତେବେଳେ ବ୍ରହ୍ମାଙ୍କ ଗାଲୁ ଗୋଟେ ଜାବଡ଼ା ବସେଇଲେ, ବ୍ରହ୍ମାଙ୍କର ଆଗରୁ ପାଞ୍ଚଟି ମୁଖ ଥିଲା, ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ଖସି ପଡ଼ିଲା, ତାଙ୍କର ମଥାରୁ ଚ୍ୟୁତ ହେଇଗଲା। କିନ୍ତୁ ଦୁର୍ଭାଗ୍ୟର କଥା, ବ୍ରହ୍ମାଙ୍କର ସିନା ମୁଣ୍ଡରୁ ଗୋଟିଏ ମୁଣ୍ଡ ଅଲଗା ହେଇଗଲା ମଥାରୁ, କିନ୍ତୁ ଶିବଙ୍କ ହାତରୁ ଆଉ ସେ ମୁଣ୍ଡ ଖସିଲା ନାହିଁ। ଭକ୍ତବନ୍ଧୁ, ଆମେ ପ୍ରଥମରୁ କହିଛୁ ଆପଣ ଏହାକୁ ଅନ୍ୟଥାରେ ଗ୍ରହଣ କରିବେ ନାହିଁ। ଏହା କେବେ ଶିବ ଓ ବ୍ରହ୍ମାଙ୍କର ଭେଦ ନୁହେଁ, ଏହା କେବଳ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ମହିମାକୁ ବର୍ଦ୍ଧନ କରିବା ନିମନ୍ତେ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା କ୍ଷେତ୍ର ଯେଉଁଠାରେ ସାନ୍ତେ ଲୀଳା ବିଳାସ କରୁଛନ୍ତି, ସେ କ୍ଷେତ୍ରର ମହିମାକୁ ବଢ଼େଇବା ନିମନ୍ତେ ଇଏ ବ୍ରହ୍ମା ଓ ଶିବଙ୍କ ଲୀଳା ମାତ୍ର। ୟାକୁ ଆପଣ କଦାଚିତ ଅପି ଅନ୍ୟଥାରେ ଗ୍ରହଣ କରିବେ ନାହିଁ ଯେ ବ୍ରହ୍ମା ଓ ଶିବଙ୍କ ଭିତରେ ଭେଦ ହେଇଥିଲା, ଆମ ଭିତରେ ବଡ଼ କିଏ? ଆରେ ଉଭୟ ସମାନ, ଯିଏ ବ୍ରହ୍ମା ସିଏ ଶିବ। କେବଳ ପରମ ପାବନ ପୁରୁଷୋତ୍ତମ ପୁରୀର ଶ୍ରୀକ୍ଷେତ୍ରର ଶ୍ରୀଧାମର ମହିମାକୁ ବର୍ଦ୍ଧନ ନିମନ୍ତେ ଏ ପ୍ରକାର ଲୀଳା ଏ ଉଭୟ ରଚନା କରିଛନ୍ତି, ବ୍ରହ୍ମା ଏବଂ ଶିବ। ଶୁଣିଥାନ୍ତୁ ଭକ୍ତବନ୍ଧୁ, ଭଗବାନ ଶଙ୍କର ହେଉଛନ୍ତି ବୈରାଗ୍ୟର ପ୍ରତୀକ। ତାଙ୍କ ମଧ୍ୟରେ କେବେ ପ୍ରଥମ ହେବା ନିମନ୍ତେ, ଅଗ୍ର ପୂଜା ପାଇବା ନିମନ୍ତେ, ବା ମୋତେ ସମସ୍ତେ ପୂଜା କରନ୍ତୁ, ମୋର ସମସ୍ତେ ଅର୍ଚ୍ଚନା କରନ୍ତୁ, ସମସ୍ତେ ସେବା କରନ୍ତୁ, ସେ ଭାବ କେବେ ଭଗବାନ ଶଙ୍କରଙ୍କର ମନ ଭିତରେ ନଥାଏ। ଜାଣନ୍ତି, ଭୀତି ହି ନୈବ ଭୁଜଙ୍ଗ ପୁଙ୍ଗବ ବିଷାଦ ପ୍ରୀତିର୍ନ ଚନ୍ଦ୍ରାମୃତାତ୍।
ଭୀତିଃ ନୈବ ଭୁଜଙ୍ଗ ପୁଙ୍ଗବ ପ୍ରୀତିର୍ନ ଚନ୍ଦ୍ରାମୃତା।
ଶଙ୍କର ଭଗବାନ ଏଥିପାଇଁ ମହାପ୍ରଭୁଙ୍କର ପ୍ରିୟ, ତାଙ୍କ ପାଖରେ କୌଣସି ପ୍ରକାରର ଭେଦ ନାହିଁ।
ନା କ'ଣ ଭେଦ ନାହିଁ? ନା ଭୀତି ହି ନୈବ ଭୁଜଙ୍ଗ ପୁଙ୍ଗବ ବିଷାଦ। ଆପଣ ଦେଖିଥିବେ ଶିବ ନିଜର ଗଳାରେ, ମହାଦେବ ନିଜର ଗଳାରେ ଅନେକ ସର୍ପମାନଙ୍କୁ ଧାରଣ କରିଛନ୍ତି। ଭୁଜଙ୍ଗ ରାଜମାଳୟା ନିବଦ୍ଧ ଜାଟ ଜୂତକ। ଜାଣନ୍ତି ସାପର ନାଁ ହେଉଛି ବିଷାକର, ଯିଏକି ବିଷର ଉତ୍ପତ୍ତି ସ୍ଥଳ। ଗଳାରେ ଯାହାକୁ ଧାରଣ କରିଛନ୍ତି ତା ପାଖରେ ବିଷ ଅଛି, ଖାଲି ବିଷ ନାହିଁ, କାଳକୂଟ ହଳାହଳ ବିଷ ଅଛି ସାପ। ଆଉ ମଥାରେ ଧାରଣ କରିଛନ୍ତି ନା ପ୍ରୀତିର୍ନ ଚନ୍ଦ୍ରାମୃତା, ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି। ଆଉ ଚନ୍ଦ୍ର ହେଉଛନ୍ତି ଅମୃତର ଉତ୍ପତ୍ତି ସ୍ଥଳ। କିନ୍ତୁ ଏହା ହିଁ ଭଗବାନ ଶଙ୍କରଙ୍କର ବୈରାଗ୍ୟ। ଇଏ ସାପ ବିଷର ଉତ୍ପତ୍ତି ସ୍ଥଳ ହେଇଥିବାରୁ ତାକୁ ଭୟ କରୁନାହାନ୍ତି, ତା ପ୍ରତି ଭୀତି ନାହିଁ, କି ମଥାରେ ଚନ୍ଦ୍ରଙ୍କୁ ଧାରଣ କରିଥିବାରୁ ଯିଏକି ଅମୃତର ଉତ୍ପତ୍ତି ସ୍ଥଳ ତା ପ୍ରତି ପ୍ରୀତି ନାହିଁ। ଯେମିତି ସାଧାରଣ ମଣିଷମାନେ ସାପକୁ ଦେଖିଲେ ଭୟ କରିଯାଆନ୍ତି, ଆଉ ଯଦି କେଉଁଠି ଅମୃତ ବଣ୍ଟା ହେଉଛି ଶୁଣିବେ ସେ ଟିକେ ଆନନ୍ଦରେ ଧାଇଁ ଯାଆନ୍ତି, ତା ପ୍ରତି ପ୍ରୀତି ବର୍ଦ୍ଧନ ହେଇଯାଏ। ଭଗବାନ ଶଙ୍କର ଯେଣୁ ବୈରାଗ୍ୟର ପ୍ରତୀକ, ତାଙ୍କ ପାଖରେ ନା ଭୀତି ଅଛି ନା ପ୍ରୀତି ଅଛି। ନା ଆଉ ନା ଶୌଚଂ କପାଳ ଦାମଲୁଳନାଥ ଶୌଚଂ ଗଙ୍ଗା ଜଳାତ୍। ନିଜର ଗଳାରେ ଭଗବାନ ଶଙ୍କର କପାଳ ମାଳ ଧାରଣ କରିଛନ୍ତି, ନୃମୁଣ୍ଡ ମାଳ ଧାରଣ କରିଛନ୍ତି। ଭକ୍ତ ବନ୍ଧୁ, ଯଦି ଦୈବାତ କୌଣସି ବ୍ୟକ୍ତି ଶ୍ମଶାନକୁ ଯାଆନ୍ତି, ଯଦି ଆପଣମାନେ କେବେ ମଶାଣିକୁ ଯାଇଥାନ୍ତି, ଆପଣ ମନରେ ଏକ ଅଶୌଚ ଭାବ ସୃଷ୍ଟି ହେଇଥାଏ। ମୁଣ୍ଡ, ଖପୁରୀ, ଅସ୍ଥି, ଜୁଇ ୟାକୁ ଦେଖିଲା ପରେ ମନରେ ଅଶୌଚ ଭାବ ସୃଷ୍ଟି ହେଇଥାଏ। ତେଣୁ ଘରକୁ ଆସିକିରି ସ୍ନାନ କରନ୍ତି, ବା ଯଦି ସେ ବ୍ୟବସ୍ଥା ନାହିଁ ଟିକେ ମଥାରେ ଗଙ୍ଗାଜଳ ଛିଞ୍ଚି ହେଇଯାଆନ୍ତି। କିନ୍ତୁ ଏଣେ ଭଗବାନ ଶଙ୍କର ନିଜ ଗଳାରେ ନୃମୁଣ୍ଡକୁ ଧାରଣ କରିଥିଲେ ମଧ୍ୟ ତାଙ୍କର ଅଶୌଚ ଭାବ ଆସୁନି। ଆଉ ଶୌଚଂ ଗଙ୍ଗା ଜଳାତ୍, ନିଜର ଜଟା ଉପରେ ଗଙ୍ଗାଙ୍କୁ ଧାରଣ କରିଥିଲେ ମଧ୍ୟ ସାମାନ୍ୟ ମାତ୍ର ଶୌଚ ଭାବନା ଆସୁନି। ଯଦିଚ ଆମମାନେ ସମସ୍ତେ ଗଙ୍ଗା ଜଳକୁ ଟୋପାଏ ଧାରଣ କରିଲେ ଶୌଚ ହେଇଯାଉଛେ, କିନ୍ତୁ ଭଗବାନ ଶଙ୍କରଙ୍କର ନା ନୃମୁଣ୍ଡ ମାଳ ଧାରଣ କରିଥିବାରୁ ଅଶୌଚ ଭାବ ସୃଷ୍ଟି ହେଉଛି, ନା ଏଣେ ଗଙ୍ଗାଙ୍କୁ ଧାରଣ କରିଥିବାରୁ ଶୌଚ ଭାବ ସୃଷ୍ଟି ହେଉଛି। ଆରେ ଯାହାର ଭୀତି ନାହିଁ କି ପ୍ରୀତି ନାହିଁ, ଶୌଚ ନାହିଁ କି ଅଶୌଚ ନାହିଁ, ନାଉ ନା ନୋ ଦୁଃଖଂ ଚିତି ଭସ୍ମନା ନ ଚ ସୁଖଂ ଗୌରୀ ସ୍ତନାଲିଙ୍ଗନାଥ। ଏଣେ ପାର୍ବତୀଙ୍କର ଶ୍ରୀଅଙ୍ଗ ଭଗବାନ ଶଙ୍କରଙ୍କ ଶ୍ରୀଅଙ୍ଗରେ ଲାଗି ହେଉଛି ବୋଲି ତାଙ୍କ ମନରେ ସୁଖ ଭାବ ହେଉନି, ବା ଯେଉଁ ଶ୍ରୀଅଙ୍ଗ ଯେଉଁ ଚର୍ମରେ ସେ ପାର୍ବତୀଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରୁଛନ୍ତି ସେଇ ଚର୍ମରେ ଭସ୍ମକୁ ଅଙ୍ଗରା କରି ଧାରଣ କରୁଛନ୍ତି ବୋଲି ମନରେ ଦୁଃଖ ହେଉନି। କାହିଁ ଜାଣନ୍ତି ନା ଆତ୍ମା ରାମ ତନୟା ହିତାହିତ ସମଃ ନଗ୍ନ ହରହ ପାତୁବଃ ସ୍ୱସ୍ଥ ହରହ ପାତୁବଃ। ତାଙ୍କର ସାମାନ୍ୟ ମାତ୍ର କାହା ପ୍ରତି ଆସକ୍ତି ନାହିଁ କି ଅନାସକ୍ତି ନାହିଁ, ବିରକ୍ତି ନାହିଁ। ଇଏ ଆସକ୍ତି ଆଉ ବିରକ୍ତିରୁ ଯେ ମୁକ୍ତ ସେଇ ସାକ୍ଷାତ ଭୋଳାନାଥ ଭୋଳାଶଙ୍କର ଭଗବାନ ଶଙ୍କର କପାଳମୋଚନ, ଯାହାଙ୍କର ମହିମା ବର୍ତ୍ତମାନ ଆମେ ଗାନ କରୁଛୁ। ତେଣୁ ଆପଣଙ୍କ ମନରେ ଯଦି ଭ୍ରମ ସୃଷ୍ଟି ହେଉଥିବ ଯେ ଶିବ ବ୍ରହ୍ମା ବାଡ଼ିଆ ବାଡ଼ି ହେଲେ ବୋଲି, ସେ ଭ୍ରମକୁ ଦୂରୀଭୂତ କରନ୍ତୁ। ଇଏ କେବଳ ଶ୍ରୀକ୍ଷେତ୍ରର ମହିମାକୁ ବର୍ଦ୍ଧନ ନିମନ୍ତେ ଇଏ ବ୍ରହ୍ମା ଓ ଶିବଙ୍କ ଲୀଳା ହେଲା। କ'ଣ ନା ଯେତେବେଳେ ଭଗବାନ ଶଙ୍କରଙ୍କର ହାତରୁ ଆଉ ସେ ବ୍ରହ୍ମ କପାଳ ଖସିଲାନି, ଶିବଙ୍କର ଚିନ୍ତା ବଢ଼ିଗଲା। ଯୁଆଡ଼େ ଯାଉଛନ୍ତି ଜପ କରିବେ, ଭଜନ କରିବେ, କିଛି କରିବା ବସିଲା ବେଳକୁ ସେ ହାତରୁ ଖସୁନି। ହାତରୁ ଖସିଲେ ସିନା କୌଣସି ପ୍ରକାର ସାଧନ ଭଗବାନ ଶଙ୍କର କରିବେ, କ'ଣ ବା କରିବେ, କାହାକୁ ଆଶୀର୍ବାଦ କରିବେ। ତେଣୁ ଭଗବାନ ଶଙ୍କର ଯାଇ ନାରାୟଣଙ୍କ ଶରଣାଗତ ହେଲେ। ଭଗବାନ ନାରାୟଣ କହିଲେ, ଦେଖ କିଛି ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଯଦି ଆମେ ଯାହା ବି କିଛି ପାପକୁ ଅର୍ଜନ କରିଛେ, ପାପ କ୍ଷୟ ନିମନ୍ତେ ସବୁଠାରୁ ବଡ଼ କଥା ହେଉଛି ସ୍ଥାବର ତୀର୍ଥ ଗମନ କରିବା, ତୀର୍ଥାଟନ କରିବା। ତୀର୍ଥାଟନ କଲେ ନିଶ୍ଚିତ ଭାବରେ ସକଳ ପାପ କ୍ଷୟ ହେଇଯିବ। ତେଣୁ ହେ ଭଗବାନ ଶଙ୍କର, ହେ ମହାଦେବ, ଯେଣୁ ଆପଣଙ୍କୁ ବ୍ରହ୍ମ ହତ୍ୟାର ପାପ ଲାଗିଛି, ତେଣୁ ଆପଣ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡକୁ ଖସେଇ ଦେଇଛନ୍ତି ଏବଂ ତା ଆପଣଙ୍କ ହାତରୁ ଖସୁନି, ଆପଣ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଭିନ୍ନ ଭିନ୍ନ ତୀର୍ଥାଟନ କରନ୍ତୁ, ତୀର୍ଥ ଗମନ କରନ୍ତୁ। ଏବଂ ଭଗବାନ ନାରାୟଣଙ୍କ ଠାରୁ ଆଜ୍ଞାପ୍ରାପ୍ତ ହୋଇ ଭଗବାନ ଶଙ୍କର ସମଗ୍ର ଭାରତବର୍ଷର ସପ୍ତ ଦ୍ୱୀପ ନବବର୍ଷ ବେଷ୍ଟିତ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ଭିନ୍ନ ଭିନ୍ନ ତୀର୍ଥସ୍ଥାନ ଗମନ କଲେ। ଯେଉଁ ସ୍ଥାନକୁ ଯାଉଛନ୍ତି ହାତରୁ କିନ୍ତୁ ବ୍ରହ୍ମ କପାଳ ଖସୁନି। ଶିବଙ୍କର ଚିନ୍ତା ବର୍ଦ୍ଧନ ହେଇଗଲା। ସର୍ବଶେଷରେ ସେ ଆସି ଯେତେବେଳେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ, ମାନେ ବର୍ତ୍ତମାନର ପୁରୀରେ ପହଞ୍ଚିଗଲେ। ପୁରୀରେ ଆପଣ ଭକ୍ତବନ୍ଧୁ ଶୁଣିବେ ଏବଂ ଦେଖିବେ ଗଲେ ଏଥରକ ଏକ ମଣିକର୍ଣ୍ଣିକା ତୀର୍ଥ ଅଛନ୍ତି, ଯେଉଁଠାରେ କପାଳମୋଚନ ମହାଦେବ ବର୍ତ୍ତମାନ ନିବାସ କରୁଛନ୍ତି। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ, ଅର୍ଥାତ୍ ନୈଋତ କୋଣରେ ଅତି ସୁନ୍ଦର ଭାବରେ ଯେଉଁ ମଣିକର୍ଣ୍ଣିକା ତୀର୍ଥ ରହିଛନ୍ତି, ଯେତେବେଳେ ଭଗବାନ ଶଙ୍କର ଭିନ୍ନ ଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରି ଆସି ମଣିକର୍ଣ୍ଣିକା ତୀର୍ଥ ନିକଟରେ ପହଞ୍ଚିଗଲେ, ଆପଣା ଛାଏଁ ତାଙ୍କ ହାତରୁ ବ୍ରହ୍ମ କପାଳ ଖସି ପଡ଼ିଲା, ଯାହାକୁ କବି ସମ୍ରାଟ ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରେ ବର୍ଣ୍ଣନା କରୁଛନ୍ତି ଯେ ବ୍ରହ୍ମ ହତ୍ୟା ପାତକ ନିପାତକ ମହି, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ସେହି। ଯେ ବ୍ରହ୍ମ ହତ୍ୟା ପାତକ ନିପାତକ ମହି, ଭଗବାନ ଶଙ୍କରଙ୍କୁ ଯେଉଁ ବ୍ରହ୍ମ ହତ୍ୟାର ପାତକ ଲାଗିଥିଲା, ସେ ପାତକୁ ନିପାତନ ନିମନ୍ତେ ଯେଉଁ ମହି ଅର୍ଥାତ୍ ଯେଉଁ ଭୂମି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ନିଜର ସ୍ୱାକ୍ଷର ବହନ କରିଛି ନା, ସେଠି କିଏ ନିବାସ କରୁଛନ୍ତି ନା କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ସେହି। ସେବେଠାରୁ ଭଗବାନ ଶଙ୍କର ସେଇଠି ନିବାସ କଲେ। ମଣିକର୍ଣ୍ଣିକାର ତଟଦେଶରେ ଭଗବାନ ଶଙ୍କର ମହାଦେବ ତାଙ୍କ ହାତରୁ ଯେତେବେଳେ ବ୍ରହ୍ମ କପାଳ ଖସି ପଡ଼ିଲା, ସେଇଠି ନିବାସ କଲେ ସେ ଗର୍ତ୍ତ ମଧ୍ୟରେ। ଆଉ ସେଥିପାଇଁ ସେ ମହାଦେବଙ୍କର ନାମ ହେଉଛନ୍ତି କପାଳମୋଚନ। ବ୍ରହ୍ମାଙ୍କର କପାଳ ଶିବଙ୍କ ହାତରୁ ମୋଚନ ହେବାରୁ, ମାନେ ଖସି ପଡ଼ିବାରୁ ତାଙ୍କର ନାମ ହେଲା କପାଳମୋଚନ ମହାଦେବ। ଭକ୍ତ ବନ୍ଧୁ, ଯେତେବେଳେ ଆପଣ ଏଥର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯିବେ, ଜଗନ୍ନାଥ ତାଙ୍କର କୃପା ଡୋରି ଦ୍ୱାରା ଆପଣଙ୍କୁ ଆକର୍ଷିତ କରି ତାଙ୍କ କ୍ଷେତ୍ରକୁ ନେଇକି ଯିବେ, ନିଶ୍ଚିତ ଭାବରେ ଆପଣ କପାଳମୋଚନଙ୍କ ଦର୍ଶନ ଲାଭ କରିବେ। ଅତି ସୁନ୍ଦର କ୍ରମରେ ଯେତେବେଳେ ଆପଣ ଯାହାକୁ ଗାଣ୍ଡୁଆ ଚଉରା ଛକ ବୋଲି କୁହାଯାଉଛି, ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣ, ସେଇ ଛକରୁ ଲୋକନାଥଙ୍କ ଆଡ଼ିକି ମୁହାଁଇଲା ବେଳକୁ ବାମ ପଟେ ପ୍ରାୟ 12 ଗୋଟି ପାବଚ୍ଛର ନିମ୍ନଗାମୀ ହେଲା ପରେ ଭୂମି ପତନ ଠାରୁ 50 ଫୁଟ ତଳେ ଯେଉଁ ବିରାଟ ମହାଦେବଙ୍କ ତୀର୍ଥ ରହିଛନ୍ତି, ସେଠାରେ ସ୍ୱୟଂ ମଣିକର୍ଣ୍ଣିକା ତୀର୍ଥ ଏବଂ କପାଳମୋଚନ ମହାଦେବ ନିବାସ କରୁଛନ୍ତି। ଯେତେବେଳେ ଏଥର ଆପଣ ଯିବେ, ସେ ମହାଦେବଙ୍କ ଦର୍ଶନ ଲାଭ କରିବେ। ଆମେ ଯେଉଁ ପୁରାଣୋକ୍ତ ମଣିକର୍ଣ୍ଣିକା ତୀର୍ଥର ମାହାତ୍ମ୍ୟ ଗାନ କରୁଥିଲୁ, ବର୍ତ୍ତମାନ ତାହା ଏକ କୂପ ମଧ୍ୟରେ ସୀମିତ ହେଇକି ଅଛି। ସେ ବିସ୍ତୀର୍ଣ୍ଣ ଜଳାଶୟ, ସେ ବିସ୍ତୀର୍ଣ୍ଣ ଜଳ ହ୍ରଦ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। କେବଳ ଗୋଟିଏ କୂପ ମଧ୍ୟରେ ତାହା ସୀମିତ ହେଇକି ଅଛି, ଯାହାକୁ ମଣିକର୍ଣ୍ଣିକା କୂପ ବା ମଣିକର୍ଣ୍ଣିକା ତୀର୍ଥ ଭାବରେ ଗ୍ରହଣ କରାଯାଉଛି। ଏବଂ ଯେତେ ଭକ୍ତ ସେ ସ୍ଥାନକୁ ଯାଆନ୍ତି, ମଣିକର୍ଣ୍ଣିକା ତୀର୍ଥକୁ ପ୍ରଣାମ କରନ୍ତି, ସେ ଜଳକୁ ମଥାରେ ସିଞ୍ଚି ହେଇଥାନ୍ତି। ଏବଂ ଏ ପ୍ରକାର ମାହାତ୍ମ୍ୟ ରହିଛନ୍ତି କପାଳମୋଚନ ମହାଦେବଙ୍କର। ଯେତେବେଳେ କପାଳମୋଚନ ମହାଦେବଙ୍କର ଯେଉଁ ପାଦୁକା ଯେଉଁ ସ୍ଥାନରେ ସଂଗୃହୀତ ହୋଇଥାଏ, ସେଠାରେ ଏକ ଜଳକୁଣ୍ଡ ଅଛନ୍ତି। ଏ ପ୍ରକାର ବିଶ୍ୱାସ ରହିଛି, ଯଦି କୌଣସି ବ୍ୟକ୍ତିଙ୍କର ଉଦର ରୋଗ ଅଛି, ମାନେ ପାକସ୍ଥଳୀ ଜନିତ କୌଣସି ରୋଗ ଅଛି, ଲିଭର, ସ୍ପ୍ଲିନ୍ କିମ୍ବା ଷ୍ଟୋମାକ୍ କିମ୍ବା ବିଭିନ୍ନ କୋଲନ୍, ଯାହାକୁ ଆମର ଅନ୍ତନଳୀ ଏବଂ ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର ବୋଲି କୁହନ୍ତି, ଯଦି କୌଣସି ପାକସ୍ଥଳୀ ଜନିତ ରୋଗ ଅଛି ଏବଂ ଯେତେ ପ୍ରକାର ଚିକିତ୍ସା ଗ୍ରହଣ କଲା ପରେ ମଧ୍ୟ ଆମ ଏଲୋପାଥିକ, ଆୟୁର୍ବେଦିକ, ୟୁନାନୀ, ସିଦ୍ଧ, ଯୋଗ, ହୋମିଓପାଥି ଯେତେ ପ୍ରକାର ଚିକିତ୍ସା ଗ୍ରହଣ ପରେ ମଧ୍ୟ ଯଦି ସେ ବ୍ୟକ୍ତିଙ୍କର ଉଦର ବ୍ୟଥା ପ୍ରଶମିତ ହେଉନି, ଭକ୍ତବନ୍ଧୁ, ଏ ପ୍ରକାର ବିଶ୍ୱାସ ରହିଛି, କପାଳମୋଚନ ମହାଦେବଙ୍କର ସେ ଯେଉଁ ପାଦୁକା କୁଣ୍ଡର ପାଦୁକା ଗ୍ରହଣ କଲେ ତାଙ୍କର ନିଶ୍ଚିତ ଭାବରେ ଉଦର ବ୍ୟଥା ଦୂରୀଭୂତ ହୋଇଯାଏ ଏବଂ ଏହାର ଅନେକ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛନ୍ତି। ଆପଣ ଗଲେ ମଧ୍ୟ ସେ ପ୍ରକାର ଜଳ ଗ୍ରହଣ କରି ଆପଣ ଏକଥାର ପ୍ରତ୍ୟକ୍ଷ ପ୍ରମାଣକୁ ମର୍ମେ ମର୍ମେ ଅନୁଭବ କରିପାରିବେ। ଏବଂ ଏହା ସହିତ ବର୍ତ୍ତମାନ ଯେଉଁଠାରେ ମଣିକର୍ଣ୍ଣିକା କୂପ ରହିଛନ୍ତି, ତାର ସମ୍ମୁଖରେ ବିରାଟ ବୃଷଭ ଅଛନ୍ତି। ଶ୍ରୀକ୍ଷେତ୍ରରେ ଯେତେ ସେବକ ସମ୍ପ୍ରଦାୟର ବ୍ୟକ୍ତି ଅଛନ୍ତି, ତାଙ୍କର ମନରେ ଏ ପ୍ରକାର ଭାବନା ରହିଛି, ଯେତେବେଳେ ସେମାନେ କୌଣସି ନୂତନ ଶୁଭ କାର୍ଯ୍ୟ ଶୁଭାରମ୍ଭ କରନ୍ତି, ଯଦି କୌଣସି କେଉଁଠାରେ ନିଅ ଦେବେ କିମ୍ବା ଗୃହ କାର୍ଯ୍ୟ ଶୁଭାରମ୍ଭ କରିବେ, ଗୃହ ପ୍ରତିଷ୍ଠା ହେବ, ବିବାହ ହେବ, ବ୍ରତଘର ହେବ, ମଣିକର୍ଣ୍ଣିକା ତୀର୍ଥରୁ ପ୍ରଥମ ଢାଳ ଜଳ ନେଇକି ଯିବେ। ସେଇ ଜଳକୁ ନେଇ ସେ ଯେଉଁ କାର୍ଯ୍ୟରେ ପ୍ରଥମେ ନିୟୋଜିତ କରିବେ, ସକଳ କାର୍ଯ୍ୟ ନିର୍ବିଘ୍ନରେ ସମ୍ପୂର୍ଣ୍ଣ ବାଧାମୁକ୍ତ ହୋଇ ଅନୁଷ୍ଠିତ ହେବ। ଏ ପ୍ରକାର ପ୍ରମାଣ ଦେଖିବାକୁ ମିଳୁଛି। ତେଣୁ ଅନେକ ତୀର୍ଥଯାତ୍ରୀ ଯେଉଁମାନେ ଜଗନ୍ନାଥଙ୍କ ଦର୍ଶନ ଲାଭ ପରେ କପାଳମୋଚନଙ୍କ ଦର୍ଶନ ଲାଭ କରିଥାନ୍ତି, ଏ ପ୍ରକାର ମାନ୍ୟତା ରହିଛି, ସେମାନେ ମଧ୍ୟ ମଣିକର୍ଣ୍ଣିକା ତୀର୍ଥରୁ କିଛି ଜଳ ନେଇ ଯାଇଥାନ୍ତି। ଯଦି କାହାର ଗୃହ ପ୍ରତିଷ୍ଠା, ଘର ତିଆରିରେ କୌଣସି ବାଧା ହେଉଛି, ଠିକ୍ସେ ଘର ତିଆରି ହେଇପାରୁନି, ବାରମ୍ବାର ଠିକ୍ ସମୟ ବେଳକୁ କାମଟା ଅଟକି ଯାଉଛି, ଯଦି ସେଇ ଜଳକୁ ନେଇ ସେଠାରେ ସିଞ୍ଚି ଦିଆଯାଏ, ନିଶ୍ଚିତ ଭାବରେ ଗୃହ ପ୍ରତିଷ୍ଠା ସୁରୁଖୁରୁରେ ସମାହିତ ହେଇଥାଏ କପାଳମୋଚନ ମହାଦେବଙ୍କର କରୁଣାକୁ ପାଥେୟ କରି। ଆଜ୍ଞା, ଏତିକି କଥା ନୁହେଁ, ଜାଣନ୍ତି ଶ୍ରୀକ୍ଷେତ୍ରରେ ଯେତେ ଦିଅଁ ଦେବତା ଅଛନ୍ତି ସମସ୍ତଙ୍କର ମାହାତ୍ମ୍ୟ ରହିଛି, କାରଣ ମହାପ୍ରଭୁ ନିଜର ଲୀଳା ସଙ୍ଗୀ ଭାବରେ ସମସ୍ତଙ୍କୁ ରଖିଛନ୍ତି। ଅନେକ ମହାଦେବ, ଅନେକ ମହାଦେବୀ, ଅନେକ ଗଣେଶ, ଅନେକ ହନୁମାନ, ଅନେକ ନୃସିଂହ ଆଦି ଭିନ୍ନ ଭିନ୍ନ ଦେବତା ଶ୍ରୀକ୍ଷେତ୍ର ଚାରିପଟେ ରହିଛନ୍ତି। କାହିଁ ଜାଣିଛନ୍ତି? ଭକ୍ତମାନଙ୍କ ମନରେ ଯେକୌଣସି ପ୍ରକାର କାମନା ରହିଛି, ତାକୁ ସେଇ ଦିଅଁ ଦେବତାମାନେ ପୂରଣ କରିବେ, କିନ୍ତୁ ଜଗନ୍ନାଥ କିଛି ଦେବେନି। ତାଙ୍କୁ ଦେଖିଲେ କିଛି ମନେ ପଡ଼ିବନି ଆଜ୍ଞା, ସେ ସବୁକୁ ଭୁଲେଇ ଦେବେ ତ୍ରୈଲୋକ୍ୟ ମୋହନ। ତାଙ୍କୁ ଆପଣ ନିତି ତାଙ୍କ ପାଖକୁ ଯାଉଥିବେ, କ୍ଷେତ୍ରରେ ପହଞ୍ଚୁଥିବେ, ତାଙ୍କ ଚକା ଆଖିରେ ଚରମ ଆଖି ମିଶାଉଥିବେ, ଧାର ଧାର ଲୁହ ଗଡ଼ି ଯାଉଥିବ, ଆଉ ଯାହା ଦୁଃଖ ଭାବିକିରି ଆପଣ ଘରୁ ବାହାରିଥିବେ ଜଣେଇବେ ବୋଲି ସବୁକୁ ଭୁଲି ଯାଉଥିବେ, ମହାପ୍ରଭୁ ମନହରଣ କରେଇ ଦେଉଥିବେ। କିନ୍ତୁ ଆପଣଙ୍କର ସକଳ କାମନାକୁ ପୂରଣ କରାଇବା ନିମନ୍ତେ ଶ୍ରୀକ୍ଷେତ୍ର ସାରା ଭିନ୍ନ ଭିନ୍ନ ଦେବାଦେବୀ ଅଛନ୍ତି, ଦେବତାମାନେ ଅଛନ୍ତି। ଆମେ ପର୍ଯ୍ୟାୟକ୍ରମେ ସମସ୍ତଙ୍କର ଗୁଣଗାନ କରିବୁ ଧାମ ମାଧୁରୀରେ। ତେଣୁ ସେ କ୍ରମରେ ଏ ପ୍ରକାର ମାନ୍ୟତା ଭଗବାନ କପାଳମୋଚନ ନିକଟରେ ଦେଖିବାକୁ ମିଳିଥାଏ। ଏବଂ ଏହା ସହିତ ଶ୍ରୀକ୍ଷେତ୍ରର ଏକ ପରମାଶ୍ଚର୍ଯ୍ୟମୟ ଗଣେଶ ବିଗ୍ରହ, ଯାହାଙ୍କୁ ସିଦ୍ଧ ଗଣେଶ ବୋଲି କୁହନ୍ତି, ସେ କପାଳମୋଚନଙ୍କର ବେଢ଼ା ଭିତରେ ଅଛନ୍ତି। ଆପଣ ଗଲେ ସେ ଦୃଶ୍ୟ ଏଥର ନିଶ୍ଚୟ ଦେଖିବାକୁ ପାଇବେ। ଦକ୍ଷିଣାବର୍ତ୍ତ ଗଣେଶ। ଆପଣ ଯେତେ ଗଣେଶଙ୍କ ମୂର୍ତ୍ତି ଦେଖିବେ ଭାରତବର୍ଷରେ, ମୂଳତଃ ସମସ୍ତ ଗଣେଶ ହେଉଛନ୍ତି ବାମାବର୍ତ୍ତୀ ଗଣେଶ, ମାନେ ତାଙ୍କର ଶୁଣ୍ଢଟା, ଥୋଡ଼ ପାହାଡ଼ଟା ତାଙ୍କ ଶ୍ରୀଅଙ୍ଗର ବାଁ ପଟେ ଥାଏ। କିନ୍ତୁ କପାଳମୋଚନଙ୍କ ବେଢ଼ାରେ ଯେଉଁ ସିଦ୍ଧ ଗଣେଶ ଅଛନ୍ତି, ତାଙ୍କର ଯେଉଁ ଥୋଡ଼ ପାହାଡ଼ ଅଛନ୍ତି, ତାଙ୍କର ଯେଉଁ ଶୁଣ୍ଢ ଅଛନ୍ତି ତା ଡାହାଣ ପଟେ, ତାଙ୍କୁ ଦକ୍ଷିଣାଭିମୁଖ ଗଣେଶ ବୋଲି କୁହନ୍ତି। ଆମ୍ବା କ'ଣ ତାଙ୍କର ମହିମା ଗାନ କରିବୁ ଭକ୍ତବନ୍ଧୁ ଆପଣଙ୍କ ନିକଟରେ ଆମେ ଶୁଣିଛୁ। ଏକଥାର ଅନେକ ସ୍ପଷ୍ଟ ପ୍ରମାଣ ମଧ୍ୟ ବର୍ତ୍ତମାନ ସମୟରେ ରହିଛନ୍ତି। ଆଜକୁ ପ୍ରାୟ 23-24 ବର୍ଷ ତଳେ 1998-99 ମସିହାରେ ଯେତେବେଳେ ଭାରତର ଭୂତପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଯେତେବେଳେ ତାଙ୍କର ସରକାର 13 ମାସିଆ ସରକାର ଭାଙ୍ଗିବାକୁ ବସିଥିଲା ଅଳ୍ପ ଦିନ ମଧ୍ୟରେ, ମାନେ 13 ମାସ ପୂରଣ ହେଇନଥିଲା, ସେ ସମୟରେ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀ ଯାଇକି ମହାରାଷ୍ଟ୍ରରେ ଯେଉଁ ସିଦ୍ଧ ବିନାୟକଙ୍କର ମନ୍ଦିର ଅଛନ୍ତି, ସମସ୍ତେ ଯେଉଁ ସ୍ଥାନକୁ ଛୁଟୁଛନ୍ତି ଭଗବାନ ବିନାୟକଙ୍କର ଦର୍ଶନ ଲାଭ ନିମନ୍ତେ, ସେ ସ୍ଥାନରେ ପହଞ୍ଚିଲେ। ତା ମୂଳ କାରଣ ହେଉଛି, ଯଦି କୌଣସି ବାଧା ହେଉଛି, ସମସ୍ତ ପ୍ରକାର ବାଧାକୁ ଦୂରୀଭୂତ କରିବା ନିମନ୍ତେ ଗଣେଶଙ୍କର ଅର୍ଚ୍ଚନା କରାଯାଇଥାଏ। ଏବଂ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଉପପ୍ରଧାନମନ୍ତ୍ରୀ ଯାଇ ସିଦ୍ଧ ବିନାୟକ ମନ୍ଦିରରେ ପହଞ୍ଚିଲେ, ତାଙ୍କର ସେଠାକାର ଯିଏ ପୂଜକ ଥିଲେ ସେ ଉଭୟଙ୍କୁ, ମାନେ ବାଜପେୟୀ ଏବଂ ଆଡ଼ଭାନୀଙ୍କୁ ପୁରୁଷୋତ୍ତମ କ୍ଷେତ୍ରକୁ ପଠେଇଲେ, ମାନେ ଆମ ପୁରୀକୁ ପଠେଇଲେ। ହେଲେ ଦେଖନ୍ତୁ, ଇଏ ସିନା ସିଦ୍ଧ ବିନାୟକ ଅଛନ୍ତି, ହେଲେ ସିଦ୍ଧ କ୍ଷେତ୍ର ହେଉଛନ୍ତି ପୁରୀ। ଆପଣ ଏଠାରୁ ପୁରୁଷୋତ୍ତମ ପୁରୀକୁ ଯାଆନ୍ତୁ, ଶ୍ରୀକ୍ଷେତ୍ରକୁ ଯାଆନ୍ତୁ, ଏବଂ ସେଠାରୁ ତାଙ୍କ ସିଦ୍ଧ ବିନାୟକ ମନ୍ଦିରରୁ 7 ଜଣ ବ୍ରାହ୍ମଣ ଏବଂ ଗୁପ୍ତ ଭାବରେ ବାଜପେୟୀ ଏବଂ ଆଡ଼ଭାନୀ ଉଭୟ ଶ୍ରୀକ୍ଷେତ୍ରକୁ ଆସିଲେ ଏବଂ କପାଳମୋଚନଙ୍କର ବେଢ଼ାରେ ଥିବା ଆମେ ଯେଉଁ ଦକ୍ଷିଣାବର୍ତ୍ତ ଗଣେଶଙ୍କର ଗୁଣଗାନ କରୁଛୁ, ସିଦ୍ଧ ବିନାୟକଙ୍କର ମନ୍ଦିରରେ ପହଞ୍ଚିଲେ। ତନ୍ମଧ୍ୟରେ ପୁରୀ ସହରର ଜଣେ ସ୍ଥାନୀୟ ବ୍ରାହ୍ମଣ, ହରଚଣ୍ଡୀ ସାହିର ଯେଉଁ ଗୁଡ଼ିଆ ସାହିର ଜଣେ ବ୍ରାହ୍ମଣଙ୍କ ଦ୍ୱାରା ସପ୍ତ ଦିବସ ବ୍ୟାପୀ ବୈଦିକ ପଦ୍ଧତିରେ ଗଣପତି ଅର୍ଚ୍ଚନ କରାଯାଇଥିଲା ଏବଂ ତାର ପ୍ରତ୍ୟକ୍ଷ ଫଳସ୍ୱରୂପ ତାଙ୍କର 13 ମାସର ସରକାର ବଳବତ୍ତର ରହିଲା ଏବଂ ତାପରେ ସେ ମଧ୍ୟ ଆଉଥରେ ତୃତୀୟ ଥର ନିମନ୍ତେ ଭାରତର ପ୍ରଧାନମନ୍ତ୍ରୀ ପଦରେ ଅବସ୍ଥାପିତ ହୋଇଥିଲେ। ଏକଥା ଆପଣ ଜାଣନ୍ତି ଭକ୍ତବନ୍ଧୁ, ଆମେ ସିନା ମହାରାଷ୍ଟ୍ର ସିଦ୍ଧ ବିନାୟକ ମନ୍ଦିରକୁ ଯାଉଛେ, ହେଲେ ସିଦ୍ଧ ବିନାୟକ ମନ୍ଦିର ପୂଜକ ପୁରୀକୁ ପଠାଉଛନ୍ତି ଆମ କପାଳମୋଚନଙ୍କର ବେଢ଼ାରେ ଥିବା ସିଦ୍ଧ ବିନାୟକଙ୍କର ନିକଟକୁ ସିଦ୍ଧି ଲାଭ ନିମନ୍ତେ ପଠାଉଛନ୍ତି। ଏ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଏକ ମହାଦେବଙ୍କର ବେଢ଼ାରେ ଥିବା ଜଣେ ଗଣେଶଙ୍କର ଗୁଣଗାନ। ଏବଂ ଏ ପ୍ରକାର ଶାସ୍ତ୍ରୀୟ ମାନ୍ୟତା ରହିଛି। ଯେତେବେଳେ ଶ୍ରୀମନ୍ଦିରର ଭିତ୍ତିପ୍ରସ୍ତରକୁ ସ୍ଥାପନ କରାଯାଉଥିଲା, ନିଅ ଖୋଳାଯାଉଥିଲା, ଦୁଇ ପଟେ ଦୁଇ ଗଣେଶଙ୍କୁ ସ୍ଥାପନା କରାଯାଇଥିଲା। ନରେନ୍ଦ୍ର କୋଣ ପଟେ 4 ଗଣେଶଙ୍କୁ ଏବଂ ଦକ୍ଷିଣ ପଶ୍ଚିମ କୋଣରେ ଏ ସିଦ୍ଧ ବିନାୟକଙ୍କୁ ସ୍ଥାପନ କରାଯାଇଥିଲା। ଭକ୍ତବନ୍ଧୁ, ଯଦି ଆପଣଙ୍କର ପିଲାମାନେ ବିଦ୍ୟାଧ୍ୟୟନରେ ଟିକେ ଦୁର୍ବଳ ଅଛି, ଭଲ ପାଠ ପଢ଼ୁନାହିଁ, ବିଦ୍ୟା ମେଧା ବୁଦ୍ଧି ଜ୍ଞାନ ପ୍ରଜ୍ଞାର ବର୍ଦ୍ଧନ ହେଉନାହିଁ, ଏ ପ୍ରକାର ବିଶ୍ୱାସ ରହିଛି, ଆପଣ ଶ୍ରୀକ୍ଷେତ୍ରର କପାଳମୋଚନଙ୍କ ବେଢ଼ାରେ ଥିବା ସିଦ୍ଧ ବିନାୟକଙ୍କର ଦର୍ଶନ ଲାଭ କରିବେ ଏବଂ ତାଙ୍କୁ ଯଦି 7 ଗୋଟି ଦୁବ ସେ ପିଲାର ନାଁ ଗୋତ୍ରରେ ଲାଗି କରାଯିବ, ନିଶ୍ଚିତ ଭାବରେ ତାର 6 ମାସ ମଧ୍ୟରେ ଷଡ଼ଭୈ ମାସୈ ବରଂ ଲଭେତେ ଇତି ନାତ୍ର ସଂଶୟ ବୋଲି ବିଭିନ୍ନ ଶାସ୍ତ୍ର ପୁରାଣ ମତ ପ୍ରକାଶ କରନ୍ତି। 6 ମାସ ମଧ୍ୟରେ ତାର ବିଦ୍ୟା ଜ୍ଞାନ ମେଧାର ବର୍ଦ୍ଧନ ହୋଇଥାଏ ବୋଲି ଶାସ୍ତ୍ରମାନେ ମତ ପ୍ରକାଶ କରନ୍ତି। ତେଣୁ ଭକ୍ତବନ୍ଧୁ, ଏ ହେଉଛନ୍ତି କପାଳମୋଚନଙ୍କର ବେଢ଼ା ଭିତରେ ଥିବା ଗଣେଶଙ୍କର ମାହାତ୍ମ୍ୟ ଏବଂ କପାଳମୋଚନ ମହାଦେବଙ୍କର ମାହାତ୍ମ୍ୟ। ଏତେ ମାହାତ୍ମ୍ୟକୁ ଶ୍ରବଣ କଲା ପରେ ଆପଣ ମଧ୍ୟ ଆନନ୍ଦିତ ହୋଇଥିବେ, ଆହ୍ଲାଦିତ ହୋଇଥିବେ। ଯେମିତି ଅନ୍ୟ ତିନି ମହାଦେବ ଜଗନ୍ନାଥଙ୍କ ଲୀଳା ସଙ୍ଗୀ, ସେ ପ୍ରକାର କପାଳମୋଚନ ମହାଦେବ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ସଙ୍ଗୀ। ଯେତେବେଳେ ପ୍ରଭୁ ଚନ୍ଦନ ଯାତ୍ରାରେ ଯାଆନ୍ତି, ସେ ମଧ୍ୟ ନିଜର ସହାୟତା ପ୍ରଦାନ କରନ୍ତି। ସେ ମଧ୍ୟ ଚନ୍ଦନ ଯାତ୍ରାକୁ ଯାଆନ୍ତି। ତାଙ୍କର ଜାଗର ଯାତ୍ରା ବଡ଼ ପ୍ରସିଦ୍ଧତମ ଭାବରେ ଅନୁଷ୍ଠିତ ହୋଇଥାଏ କପାଳମୋଚନଙ୍କର ବେଢ଼ାରେ। ଏବଂ ଏହା ସହିତ ତାଙ୍କର ଶୀତଳଷଷ୍ଠୀ ଯାତ୍ରା ମଧ୍ୟ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ। ଏବଂ ଯେତେବେଳେ ଆମର ଶ୍ରୀକ୍ଷେତ୍ରରେ ଗୋସାଣୀ ଜାତ ହୁଅନ୍ତି ଦଶହରା ସମୟରେ, କପାଳମୋଚନ ନିଜେ ସ୍ୱତନ୍ତ୍ର ରଥ ଉପରେ ବସି ସେ ଯାତ୍ରାରେ ନିଜକୁ ନିୟୋଜିତ କରନ୍ତି। ଏ ହେଉଛନ୍ତି ଶ୍ରୀକ୍ଷେତ୍ରର ଦ୍ୱିତୀୟ ଆଶ୍ଚର୍ଯ୍ୟ କ୍ରମରେ ଚତୁର୍ଥ ମହାଦେବଙ୍କର ବର୍ଣ୍ଣନା କପାଳମୋଚନ। ଭକ୍ତବନ୍ଧୁ, ମୋର ବିଶ୍ୱାସ ରହିଛି ଯେତେବେଳେ ଆପଣ ଏଥର ଶ୍ରୀକ୍ଷେତ୍ରକୁ ଯିବେ, ଜଗନ୍ନାଥଙ୍କ ଦର୍ଶନ ପରେ କପାଳମୋଚନଙ୍କର ମନ୍ଦିରକୁ ଯିବେ, ତାଙ୍କ ବେଢ଼ାରେ ଅତ୍ୟନ୍ତ ସୁନ୍ଦର ହିରଣ୍ୟଗର୍ଭ କପାଳମୋଚନ ମହାଦେବଙ୍କ ଦର୍ଶନ ଲାଭ କରିବେ। ମଣିକର୍ଣ୍ଣିକା ତୀର୍ଥରୁ ଜଳ ଆଣିବେ, ପାଦୁକ କୁଣ୍ଡରୁ ଜଳପ୍ରାପ୍ତ ହେବେ ଏବଂ ସିଦ୍ଧ ବିନାୟକଙ୍କ ଦର୍ଶନ ଲାଭ କରିବେ। ନିତ୍ୟ ସିଦ୍ଧ ବିନାୟକଙ୍କ ନିକଟରୁ ବଡ଼ ଠାକୁରଙ୍କ ବାଡ଼ର ବଡ଼ ବାଡ଼ର ଲାଗି ନାକୁ ଆସି ତାଙ୍କର ମଥାମଣ୍ଡନ କରିଥାନ୍ତି, ଯେଉଁ ନୀତି ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି ଶ୍ରୀକ୍ଷେତ୍ରରେ। ଏ ପ୍ରକାର ଭାବ ସହିତ ଆମେ ଆଗାମୀ ଅଧ୍ୟାୟରେ ଶ୍ରୀକ୍ଷେତ୍ରର ଦ୍ୱିତୀୟ ଆଶ୍ଚର୍ଯ୍ୟ ସମାପ୍ତ ହେବେ, ପଞ୍ଚମ ମହାଦେବ ନୀଳକଣ୍ଠଙ୍କର ମହିମା ଗାନ କରିବୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।